ସିଜେପି, କକରୋଚ ଜନତା ପାର୍ଟି, ଯୋଉ ମୁଦ୍ଦା ନେଇକି ଦିଲ୍ଲୀର ଯନ୍ତର ମନ୍ତରରେ ସେମାନେ ଏକତ୍ରିତ ହେଇଥିଲେ, କୋଉଥିପାଇଁ କି ଆମେ ଯେମିତି ଜାଣିଛେ କି ଯେ ନିଟ୍ ପେପର ଲିକ୍ ହେଇଯାଇଥିଲା। ଖାଲି ନିଟ୍ ପେପର ନୁହଁ, ଏମିତି ଅନେକ ରାଜ୍ୟରେ ଅନେକ ଏକ୍ସାମ, ଏମିତି କୌଣସି ଏକ୍ସାମ ନାହିଁ କହିଲେ ଚଳେ ଯେ ଯୋଉ ଏକ୍ସାମର ପେପର ଲିକ୍ ହଉନି। ମାନେ ଯଦି 10ଟା ଏକ୍ସାମ ଅଛି, ତା ଭିତରେ ଆମକୁ ଖବର ମିଳୁଛି ଯେ ପାଖାପାଖି 6ଟାରୁ 7ଟା ଏକ୍ସାମରେ ପେପର ଲିକ୍ ହଉଛି ବା ଇରେଗୁଲାରିଟିସ୍ ହଉଛି। ସୋ ଆକୁ ନେଇକି ଗୋଟେ ଆନ୍ଦୋଳନ ଷ୍ଟାର୍ଟ କରିଥିଲା କିଏ ନା ସିଜେପି ବା ଯାହାକୁ ଆମେ କହୁଛୁ କକରୋଚ ଜନତା ପାର୍ଟି। ଆଣ୍ଡ ଏଇଥିରେ ଅନେକ ଲୋକ ଯୋଗଦାନ ଦେଇଥିଲେ। ଆଣ୍ଡ ଫାଇନାଲି ବର୍ତ୍ତମାନ ଏଇଟା ଏମିତି ଗୋଟେ ସିଚୁଏସନକୁ ବା ଗୋଟେ ଏମିତି ପରିସ୍ଥିତିକୁ ପଳେଇ ଆସିଲାଣି, ଯୋଉ ଗୋଟେ ପ୍ରୋଟେଷ୍ଟ ଥିଲା ଷ୍ଟୁଡେଣ୍ଟ ମାନଙ୍କୁ ନେଇକି, ସେଟା ବର୍ତ୍ତମାନ ଗୋଟେ ପଲିଟିକାଲ ଏଜେଣ୍ଡା ହେଇଗଲାଣି। ଆଣ୍ଡ ଆସନ୍ତୁ ଜାଣିବା ଡିଟେଲ୍ସରେ ଯେ ଆକ୍ଚୁଆଲି ହେଇଛି କଣ। ଆଣ୍ଡ ବର୍ତ୍ତମାନ ଆପଣ ଯୋଉ ଥମ୍ବନେଲ ଦେଖୁଛନ୍ତି, ଏଇଠି ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀ ପୁଲିସ ଡିଟେନ୍ ମଧ୍ୟ କରିଥିଲା କିଛି ସମୟ ପାଇଁ କି, ଆଣ୍ଡ ପରେ ତାଙ୍କୁ ଛାଡି ଦିଆଯାଇଥିଲା। ଆଣ୍ଡ ୟେସ୍, ଆମେ ମଧ୍ୟ କହୁଛୁ ଯେ ଏଇଟା ଠିକ ହେଲାନି। ଆସନ୍ତୁ ଜାଣିବା ଡିଟେଲ୍ସରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଯୋଗେଶ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି ବେଦାଙ୍ଗ କ୍ଲାସେସକୁ, powered by Vedang Institute of Technology। ଚାଲନ୍ତୁ ଯିବା ଆଗକୁ। ଦେଖନ୍ତୁ, ପ୍ରୋଟେଷ୍ଟ କେମିତି ହେଇଥିଲା ଆମକୁ ଜଣାଅଛି ଯେ ଦେଶର ବହୁତ ରାଜ୍ୟରେ ଷ୍ଟୁଡେଣ୍ଟ, ବହୁତ ରାଜ୍ୟରୁ ଷ୍ଟୁଡେଣ୍ଟ ମାନେ ଦିଲ୍ଲୀକୁ ଆସିଥିଲେ। ଦିଲ୍ଲୀ ଆସିବାର ଗୋଟେ ମକସଦ ଥିଲା ତାଙ୍କର ଯେ କଣ, ଦିଲ୍ଲୀର ଯନ୍ତର ମନ୍ତର ଏକାଠି ହେଇଥିଲେ ଯେ ଏଜୁକେସନ ରିଲେଟେଡ ବା ଏଜୁକେସନ ସମ୍ବନ୍ଧୀୟ ସବୁ ମୁଭମେଣ୍ଟଟା ଆରମ୍ଭ ହେଇଥିଲା। ଆଣ୍ଡ ଏ ପ୍ରୋଟେଷ୍ଟକୁ ସପୋର୍ଟ କିଏ କରିଥିଲେ? ପ୍ରୋଟେଷ୍ଟକୁ ବହୁତ ଲୋକ ସପୋର୍ଟ କରିଥିଲେ। ଆପଣ ସୋସିଆଲ ମିଡିଆରେ ବି ଜାଣିଥିବେ ଯେ ପ୍ରୋଟେଷ୍ଟକୁ ଟିଚର୍ସ ମାନେ, ଡକ୍ଟର୍ସ ମାନେ, ରିସର୍ଚର୍ସ, ସିଭିଲ ସୋସାଇଟି ଗ୍ରୁପ ସମସ୍ତେ ସପୋର୍ଟ ମଧ୍ୟ କରିଥିଲେ। ଆଣ୍ଡ ଭିଡ ଦିନକୁ ଦିନ ଦିନକୁ ଦିନ ଭିଡ ବଢି ବଢିବାରେ ମଧ୍ୟ ଲାଗିଥିଲା। ଆଣ୍ଡ ଏଇଥିରେ କିଏ ନା ଏନଭାୟରମେଣ୍ଟାଲିଷ୍ଟ ସୋନମ ୱାଙ୍ଗଚୁକ ମଧ୍ୟ ଏ ପ୍ରୋଟେଷ୍ଟରେ ଯୋଗ ଦେଇଥିଲେ। ଆଉ ସେ କହିଥିଲେ ଯେ ଆର ସମସ୍ୟାର ସମାଧାନ ଡାୟଲଗ ମାଧ୍ୟମରେ ସମାଧାନର ଦାବି ହଉ, ମାନେ ସରକାରଙ୍କ ସହିତ କଥାବାର୍ତ୍ତା ହେଇକି ସରକାର ଆମ କଥା ଶୁଣୁ ଆଣ୍ଡ ଆମକୁ ପ୍ରତିଶ୍ରୁତି ଦଉ, ଆଉ ଏ ସମସ୍ୟାର ସମାଧାନ କିପରି ଭାବରେ ହବ ସରକାର ନିଜେ କହୁ, ଆଉ ଡାୟଲଗ ମାଧ୍ୟମରେ ଏ ସମସ୍ୟାର ସମାଧାନର ସେ ଦାବି ମଧ୍ୟ କରିଥିଲେ। ଆଣ୍ଡ ପରେ ସେ ଏଟା ବି କହିଲେ ଯେ ସରକାର ଯଦି ଆମ ସହିତ ଡାୟଲଗ ନ କରିବ, କଥାବାର୍ତ୍ତା ନ ହେବ, ତାହେଲେ ସେ କଣ କଲେ ନା ହଙ୍ଗର ଷ୍ଟ୍ରାଇକ୍। ସେ ହଙ୍ଗର ଷ୍ଟ୍ରାଇକ୍ କୁ ମଧ୍ୟ ପଳେଇଲେ, ଆମେ ସମସ୍ତେ ଜାଣିଛୁ, ଅନିର୍ଦ୍ଦିଷ୍ଟ କାଳ ଯେ। ସେ କହିଲେ ସିଧା କଥା ଯେ ସରକାର ଷ୍ଟୁଡେଣ୍ଟଙ୍କ କଥା ଶୁଣନ୍ତୁ, ରେସ୍ପନ୍ସିବଲ ଅଥରିଟିଜ ବିରୁଦ୍ଧରେ ଆକ୍ସନ ହଉ, ଯୋଉମାନେ ଏଥିରେ ଇନଭଲ୍ଭ ଅଛନ୍ତି ନିଟ୍ ପେପର ବା ଏଇ ଯୋଉ ଇରେଗୁଲାରିଟିଜ ହଉଛି ତାଙ୍କ ବିରୁଦ୍ଧରେ ଆକ୍ସନ୍ସ ନିଆଯାଉ, ଠିକ ଅଛି ନା? ଆଣ୍ଡ ଏଇ ହଙ୍ଗର ଷ୍ଟ୍ରାଇକ୍ ନ୍ୟାସନାଲ ମିଡିଆରେ ଆଣ୍ଡ ସୋସିଆଲ ମିଡିଆରେ ମେଜର ହେଡଲାଇନ ହେବାକୁ ଷ୍ଟାର୍ଟ ହେଇଗଲା। ସମସ୍ତେ ଆପଣମାନଙ୍କ ମଧ୍ୟ ମୋବାଇଲର ଫିଡ୍ କୁ ଏ ନ୍ୟୁଜ ଆସିଥିବ ଯେ କିଏ ନା ସୋନମ ୱାଙ୍ଗଚୁକ ଦିଲ୍ଲୀର ଯନ୍ତର ମନ୍ତରରେ ହଙ୍ଗର ଷ୍ଟ୍ରାଇକରେ ବସିଛନ୍ତି। ଆଣ୍ଡ ଫାଇନାଲି ସେମାନେ ଘୋଷଣା କଲେ ଯେ ପ୍ରୋଟେଷ୍ଟର ଘୋଷଣା କଲେ, ଯଦି ଡାୟଲଗ ନ ହବ ପାର୍ଲାମେଣ୍ଟକୁ ମାର୍ଚ୍ଚ ହବ, ସଂସଦ ଚଲୋ ର ଆହ୍ୱାନ ମଧ୍ୟ ଦିଆଗଲା। ଆଣ୍ଡ ଏଥିରେ କିଏ କିଏ ସାମିଲ ହେଲେ ଦେଖନ୍ତୁ ମାର୍ଚ୍ଚରେ, student, teachers, doctor, researchers, civil societies members ମାନେ, କମନ ସିଟିଜେନ୍ସ ମାନେ। ସେମାନେ କହିଲେ ଭାଇ ଆମର ଗୋଟିଏ ହିଁ ଡିମାଣ୍ଡ, ଡାୟଲଗ, ସରକାର ଆମ ସହିତ କଥାବାର୍ତ୍ତା ହଉ, ଆମକୁ ନ୍ୟାୟ ମିଳୁ, ଆଣ୍ଡ ଏଇଥିରେ ଯିଏ ଅଛନ୍ତି ସେ ଆକାଉଣ୍ଟେବିଲିଟି ହୁଅନ୍ତୁ ଯେ ହଁ ଆଙ୍କ ଦ୍ୱାରା ଏ ଜିନିଷ ହେଇଛି ବା ଏ ଜିନିଷ କେମିତି ଆଗକୁ ଆଉ ନ ହବ ଆର ମଧ୍ୟ ବାଟ ବାହାର କରାଯାଉ। ଯେତେବେଳେ ସେମାନେ ଆହ୍ୱାନ ଦେଲେ ସଂସଦ ଚଲୋର, ତ ପୋଲିସ ମଧ୍ୟ ସିକ୍ୟୁରିଟିକୁ ଇନକ୍ରିଜ କରିଦେଲା, ବ୍ୟାରିକେଡ ମଧ୍ୟ ସବୁଆଡେ ଲଗେଇଦେଲା। ଆଣ୍ଡ ଫାଇନାଲି କୁହାଯାଉଛି ଯେ ପୁଲିସ ତରଫରୁ ସେମାନେ ସେ ଯେତେବେଳେ ବ୍ୟାରିକେଡ ଭାଙ୍ଗିବାକୁ ଆରମ୍ଭ କଲେ, ବ୍ୟାରିକେଡ ଡେଇଁବାକୁ ଆରମ୍ଭ କଲେ, ସେମାନେ କଣ ନା ଲାଠି ଚାର୍ଜ କରିଥିଲେ। ଯେତେବେଳେ ସିଚୁଏସନ ଟେନ୍ସ ଆସିଗଲା, ଟିୟର ଗ୍ୟାସ ଦେଇଥିଲେ ଆଣ୍ଡ ବହୁତ ଲୋକଙ୍କୁ ଡିଟେନସନ ମଧ୍ୟ କରାଯାଇଥିଲା ଆଉ ଫୋର୍ସଫୁଲି ସେମାନଙ୍କୁ ସେଠୁ ହଟେଇ ମଧ୍ୟ ଦିଆଯାଇଥିଲା। ଦିଲ୍ଲୀ ପୁଲିସ କହିଲା ଯେ ପାର୍ଲାମେଣ୍ଟ ର ସିକ୍ୟୁରିଟି ପାଇଁ କି ଲ ଆଉ ଅର୍ଡରକୁ ଧ୍ୟାନରେ ରଖିକି ଏହି ଆକ୍ସନ୍ସ ନିଆଯାଇଛି। ଯୋଉ ଲାଠି ଚାର୍ଜରେ କି 100ରୁ ଅଧିକ ଜଣ ଆହତ ମଧ୍ୟ ହୋଇଛନ୍ତି ଆଉ ଜଣଙ୍କର ଏଇଟା ବି ତ ଖବର ମିଳୁଛି ଯେ ଜଣଙ୍କର ଏଥିରେ ପ୍ରାଣ ମଧ୍ୟ ଜୀବନ ମଧ୍ୟ ଚାଲି ଯାଇଛି। ଏଥିରେ ଆମେ ଲାଇକ୍ କଣ କନଫର୍ମ ନୁହଁ, ବଟ୍ ଏଟା ମଧ୍ୟ ନ୍ୟୁଜ ଆସୁଛି ଯେ ହଁ ଜଣେ ଏଥିରେ ନିଜର ପ୍ରାଣ ମଧ୍ୟ ହରାଇଛନ୍ତି। ଥରେ ଭାବନ୍ତୁ ଆପଣମାନେ, ଯେତେବେଳେ ଏଇ ସିଚୁଏସନ ବା ଏଇ ଫଟୋ ଗୁଡାକ ଆପଣଙ୍କ ଫିଡ୍ କୁ ବି ଆସିଥିବ ଯେ ଷ୍ଟୁଡେଣ୍ଟ ମାନେ ହାତ ଯୋଡୁଥିଲେ ଆମକୁ ଛାଡି ଦିଅ, ବଟ୍ ସେଠି ପୋଲିସ ତାଙ୍କ ଉପରେ ନିର୍ଦ୍ଦୟୀ ହେଇକି ଲାଠି ଚାର୍ଜ ମଧ୍ୟ କରୁଥିଲା। ଥରେ ଭାବନ୍ତୁ ଏଇ ଜିନିଷ ଯେ ସେମାନେ ଯଦିଓ ଶାନ୍ତିପୂର୍ଣ୍ଣ ଭାବରେ ପ୍ରୋଟେଷ୍ଟ କରୁଥିଲେ, ତ ଏସବୁ ଜିନିଷ କରିବାର କଣ ଦରକାର ଥିଲା? ନିଜର ଯୋଉ କୁହାଯାଏ କଣ୍ଟ୍ରୋଲକୁ, ନିଜର ଲାଇକ୍ ରାଗକୁ ପୋଲିସ କାହିଁକି ମାନେ ଏତିକି ଏକ୍ସପ୍ଲୋଡ କରିଦେଲା ଯେ ଷ୍ଟୁଡେଣ୍ଟ ମାନଙ୍କ ଉପରେ ଏତେ ମାତ୍ରାରେ ଲାଠି ଚାର୍ଜ, ଟିୟର ଗ୍ୟାସ ଆଣ୍ଡ ଜଣଙ୍କର ପ୍ରାଣ ମଧ୍ୟ ଏଥିରେ ଚାଲିଗଲାଣି। ଆଣ୍ଡ ଫାଇନାଲି ଏଇଟା ସୋସିଆଲ ମିଡିଆରେ ଏକ୍ସପ୍ଲୋଜନ କଲା। ଆପଣ ଯୋଉଠି ଦେଖିବେ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଟ୍ୱିଟର, ଯୋଉଟା କି ଏକ୍ସ କହୁଛେ ଆମେ, ସବୁଠି ଏଇଟା ଟ୍ରେଣ୍ଡ କରିବା ଆରମ୍ଭ କଲା। #StudentProtest, #ParliamentMarch, #JusticeForStudents, ସବୁଆଡେ ଏଇଟା ଟ୍ରେଣ୍ଡ କରିବା ଆରମ୍ଭ ହେଇଗଲା। ଆଣ୍ଡ ଏଇ ସମୟରେ ରାହୁଲ ଗାନ୍ଧୀଙ୍କର ମଧ୍ୟ ଏଣ୍ଟ୍ରି ହେଲା।
ରାହୁଲ ଗାନ୍ଧୀ ପ୍ରୋଟେଷ୍ଟ ସାଇଟ୍ କୁ ଗଲେ, ସେ ଇଞ୍ଜର୍ଡ ପ୍ରୋଟେଷ୍ଟର ମାନଙ୍କ ସହିତ କଥା ହେଲେ। ସେ କହିଲେ ଯେ ଭାଇ, ପିସଫୁଲ ପ୍ରୋଟେଷ୍ଟ ହେଉଛି ଡେମୋକ୍ରେସିର ଅଧିକାର, ବିଲକୁଲ ଠିକ। ଆଣ୍ଡ ତାପରେ ସେ କଣ କଲେ ଯେ ପ୍ରୋଟେଷ୍ଟ ଆଉ ପଲିଟିକାଲ ଇସ୍ୟୁ ହେଇଗଲାଣି, ଏ ପ୍ରୋଟେଷ୍ଟ ଗୋଟେ ପଲିଟିକାଲ ଇସ୍ୟୁ ହେଇଗଲାଣି। ଅବଭିୟସଲି ଯେତେବେଳେ ସରକାରଙ୍କ ପାଖରେ ମାନେ ଦାବି ରଖୁଛନ୍ତି, ଭାଇ ଆମର କଥାକୁ ଶୁଣାଯାଉ, ଏଇଥିରେ ଯୋଉ ନିଟ୍ ପରୀକ୍ଷାରେ ଥରେ ଭାବନ୍ତୁ ଲକ୍ଷ ଲକ୍ଷ ପିଲା ଅଲ୍ ଓଭର ଦ କଣ୍ଟ୍ରି ସେମାନେ ପ୍ରିପେୟାର କରୁଛନ୍ତି ବର୍ଷ ବର୍ଷ ଧରିକି, ତାଙ୍କ ଟାଇମ ୱେଷ୍ଟ ହଉଛି। ଯଦି ଗୋଟେ ଏକ୍ସାମ କ୍ୟାନସେଲ ହେଇଗଲା, ତାହେଲେ ତାଙ୍କର ଏଟା ଟାଇମ ୱେଷ୍ଟ ହେଲା। ପୁଣି ଗୋଟେ ବର୍ଷ ସେମାନେ କୁଆଡୁ ଆଣିବେ? ଗୋଟେ ବର୍ଷର ଭ୍ୟାଲୁ କିଏ ବୁଝିବ? ଆଣ୍ଡ ଫାଇନାଲି ଏଇ ପ୍ରୋଟେଷ୍ଟ ଗୋଟେ ପଲିଟିକାଲ ଇସ୍ୟୁ ଆଡ଼କୁ ମଧ୍ୟ ପଳେଇଗଲା। ଆଣ୍ଡ ଫାଇନାଲି ସେଇଠୁ ପୋଲିସ ରାହୁଲ ଗାନ୍ଧୀକୁ ମଧ୍ୟ ଡିଟେନ୍ କରି ନେଇଗଲା, ସେଇଠୁ ଉଠେଇକି ନେଇଗଲା। ଆଉ ଏଇ ଜିନିଷଟା ଆକ୍ଚୁଆଲିରେ ସମସ୍ତଙ୍କୁ ମର୍ମାହତ ବି କରିଛି ଯେ ଯଦି ଜଣେ ଯାଇକି ପ୍ରୋଟେଷ୍ଟର ମାନଙ୍କୁ ସପୋର୍ଟ କଲା, ଭାଇ ସରକାର ତ ଆସିକି ତାଙ୍କ କଥା ଶୁଣୁ ବି ନାହିଁ, କେହି ନା କେହି ତ ଗୋଟେ ପାର୍ଟିର ଲିଡର, ଅପୋଜିସନ ବା କିଏ ବି ଆସିକି ସପୋର୍ଟ କଲେ ହିଁ ଏ ମୁଦ୍ଦାଟା ଆହୁରି ଷ୍ଟ୍ରଙ୍ଗ ହବ, ସରକାରଙ୍କ ପାଖକୁ ଯିବ। କିନ୍ତୁ ସେଇଠୁ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଉଠେଇକି ନିଆଯାଇଥିଲା। ତାପରେ ଆସନ୍ତୁ ଜାଣିବା କଣ ହେଲା ଯେ ଅପୋଜିସନ ଦଳ ଏଥିରେ ସପୋର୍ଟରେ ପଳେଇ ଆସିଲେ। ସେମାନେ ଦାବି କଲେ ଯେ ଭାଇ, ଏଥିରେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରାଯାଉ। କୋଉଥିରେ? ଏଇ ଯୋଉ ଲାଠି ଚାର୍ଜ ହେଲା, ଏ ଲାଠି ଚାର୍ଜ ସରକାର କରିଛି ନା ପୋଲିସ କରିଛି, ଏଥିରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରାଯାଉ, ସମସ୍ତଙ୍କୁ ମେଡିକାଲ ସପୋର୍ଟ ଦିଆଯାଉ ଆଣ୍ଡ ଡାୟଲଗ ମାଧ୍ୟମରେ, କଥାବାର୍ତ୍ତା ମାଧ୍ୟମରେ ଏଇ ସବୁ ସରକାର ଆର ସମାଧାନ ମଧ୍ୟ କରୁ ଆଣ୍ଡ ଯୋଉ ଯୋଉ ଅଫିସର ମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ଏଗେନ୍ଷ୍ଟରେ ଆକ୍ସନ୍ସ ମଧ୍ୟ ନିଆଯାଉ। ଏଟା କିଏ ଅପୋଜିସନ ସପୋର୍ଟ ମଧ୍ୟ କଲା। ତ ବିଲକୁଲ ଯେତେବେଳେ ଅପୋଜିସନ ପାର୍ଟି ଆସିକି କୌଣସି ଗୋଟିଏ ପ୍ରୋଟେଷ୍ଟକୁ ସମର୍ଥନ ଦେଇଥାଏ, ତ ଅବଭିୟସଲି ସେଇ ପ୍ରୋଟେଷ୍ଟଟା ଆହୁରି ଷ୍ଟ୍ରଙ୍ଗ ହେଇଥାଏ, ସେ ପ୍ରୋଟେଷ୍ଟ ଆହୁରି ସରକାର ଶୁଣିବା ପାଇଁ କି ବାଧ୍ୟ ହେଇଥାଏ। ଏଇଥିପାଇଁ କି ସେ ପ୍ରୋଟେଷ୍ଟର ମାନଙ୍କୁ ବି ଦରକାର ଥିଲା ଯେ ହଁ, ଆସିକି କେହି ନା କେହି ଜଣେ ତାଙ୍କୁ ସପୋର୍ଟ କରୁ କହିକି ହେଲା। ତାପରେ ଦେଖନ୍ତୁ, ଏଥିରେ ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡ କଣ ଅଛି। ଗଭର୍ଣ୍ଣମେଣ୍ଟ କହୁଛି ଯେ ପାର୍ଲାମେଣ୍ଟ ସେସନ ଚାଲୁଥିଲା, ସିକ୍ୟୁରିଟି ସବୁଠୁ ବଡ ପ୍ରାୟୋରିଟି ଥିଲା ଆଉ ଲ ଆଉ ଅର୍ଡର ମେଣ୍ଟେନ କରିବା ପୋଲିସର ଫର୍ଷ୍ଟ ରେସ୍ପନ୍ସିବିଲିଟି ଥିଲା। ସେଥିପାଇଁ କି ପୋଲିସ ଯୋଉ ଆକ୍ସନ୍ସ ନେଲା ସେ ତା ସିକ୍ୟୁରିଟିକୁ ଦେଖିକି, କାହିଁକି ନା ପାର୍ଲାମେଣ୍ଟରୁ ଅଧିକ ବେଶୀ ଦୂର ନୁହଁ ପ୍ରାଇମ ମିନିଷ୍ଟରଙ୍କର ଘର, ସେଠି ପ୍ରାଇମ ମିନିଷ୍ଟରଙ୍କର ଘର ମଧ୍ୟ ଅଛି। ତ ଏଇ ସିକ୍ୟୁରିଟି ରିଜନ ପାଇଁ କି ପୋଲିସ ଏସବୁ ଆକ୍ସନ ନେଲା ବୋଲି ସରକାରଙ୍କର ଷ୍ଟାଣ୍ଡ ଅଛି। ଆଣ୍ଡ ଫାଇନାଲି ପାର୍ଲାମେଣ୍ଟ ରିଆକ୍ସନ୍ସ, ପାର୍ଲାମେଣ୍ଟ ମଧ୍ୟ ଆର ରିଆକ୍ସନ ଦେଖିବାକୁ ମିଳିଲା। ସେଇଠି ମଧ୍ୟ ପ୍ରୋଟେଷ୍ଟ ହେଲା, ସେଇଠି ମଧ୍ୟ ଅନେକ ଗୁଡେ ସ୍ଲୋଗାନ ହେଲା, ବହୁତ ଥର ସେଟାକୁ ଆଡଜର୍ନ ମଧ୍ୟ କରାଗଲା ଆଣ୍ଡ ବହୁତ ଥର ହିଟେଡ ଆର୍ଗୁମେଣ୍ଟ ବା ଡିବେଟ୍ ମଧ୍ୟ ସେଠି ଦେଖିବାକୁ ମିଳିଥିଲା। ତ ଯୋଉ ଜିନିଷଟା କେବେଠୁ ଡାୟଲଗ ମାଧ୍ୟମରେ ସମାଧାନ ହେଇପାରିଥାନ୍ତି, ସେଟା ବର୍ତ୍ତମାନ ରାସ୍ତାରୁ ପାର୍ଲାମେଣ୍ଟ ଯାଏ, ସଂସଦ ଯାଏ ପହଞ୍ଚିଗଲାଣି ଗୋଟେ ପ୍ରୋଟେଷ୍ଟ। ଥରେ ଭାବନ୍ତୁ। ତାପରେ ସୋନମ ୱାଙ୍ଗଚୁକଙ୍କର ହେଲ୍ଥ ଅପଡେଟ୍ ବି ଟିକେ ଦେଖିଦିଅନ୍ତୁ। ଏଇ ହଙ୍ଗର ଷ୍ଟ୍ରାଇକରେ ତାଙ୍କର ହେଲ୍ଥ ଖରାପ ହେଲା। ହେଲ୍ଥ ଖରାପ ହେବା ପରେ ଡକ୍ଟର ଗୋଟେ ଟିମ୍ ତାଙ୍କୁ ମନିଟରିଂ କରିବା ପାଇଁ ଆସିଲେ ଆଣ୍ଡ କୋର୍ଟ ମେଡିକାଲ କେୟାର ଉପରେ ଗୁରୁତ୍ୱ ଦେବାକୁ କହିକି ତାଙ୍କୁ ସେଠୁ ନେଇ ବି ଯାଇଥିଲା, ତାଙ୍କୁ ହସ୍ପିଟାଲକୁ ସିଫ୍ଟ ମଧ୍ୟ କରାଗଲା। ତାପରେ କଣ ହେଲା ଦେଖନ୍ତୁ, ପୋଲିସ ଆସିକି ସେ ଯୋଉ ଟେଣ୍ଟ ଥିଲା, ଷ୍ଟେଜ ଥିଲା, ଭଲେଣ୍ଟିୟର ଷ୍ଟୁଡେଣ୍ଟ ଥିଲା, ସମସ୍ତଙ୍କୁ ହଟେଇ ଦେଲେ। ହଟେଇ ଦେବା ପରେ ଏବେ ପୁଣି ପ୍ରୋଟେଷ୍ଟ ଷ୍ଟାର୍ଟ ହେଇଛି, ରିଷ୍ଟାର୍ଟ ହେଇଛି। ପୁଣି ସମସ୍ତେ ଏକାଠି ହେବା ପାଇଁ କି ଆହ୍ୱାନ କରାଯାଇଛି। ଆଣ୍ଡ ଆକୁ ବର୍ତ୍ତମାନ ବିଭିନ୍ନ ଲୋକ ବିଭିନ୍ନଙ୍କର ମତ ଦଉଛନ୍ତି। କିଛି କହୁଛନ୍ତି ଯେ ଏଇଟା student movement, national protest and political issues। ଆଉ ଗୋଟିଏ ପଟେ ପ୍ରୋଟେଷ୍ଟ କହୁଛନ୍ତି ଯେ ଭାଇ, ଆମର ଏଇଟା ଡାୟଲଗ ମାଧ୍ୟମରେ ସମାଧାନ କରାଯାଉ। ଅନ୍ୟପଟେ ଗଭର୍ଣ୍ଣମେଣ୍ଟ ଆଣ୍ଡ ପୋଲିସ କହୁଛି ଯେ ପାର୍ଲାମେଣ୍ଟ ସିକ୍ୟୁରିଟିକୁ ପ୍ରାୟୋରିଟି ଦେଲୁ, ସେଥିପାଇଁ କି ଆମେ ଏଇ ଜିନିଷ କଲୁ। ବଟ୍ ଫାଇନାଲ ଜିନିଷ ହଉଛି ଆ ଉପରେ ଇନଭେଷ୍ଟିଗେସନ ହେବାଟା ଜରୁରୀ, ଆଧିକାରିକ ରିପୋର୍ଟ ଆସିବାଟା ବି ଜରୁରୀ ଆଣ୍ଡ ଏଥିରେ ଦରକାର ପଡ଼ିଲେ ଆମର ଅଦାଲତୀୟ ପ୍ରକ୍ରିୟା ମଧ୍ୟ ହେବାଟା ଜରୁରୀ। ତ ଆପଣଙ୍କୁ କଣ ଲାଗୁଛି, ଏଇ ଯୋଉ ପ୍ରୋଟେଷ୍ଟର ପ୍ରୋଟେଷ୍ଟ କରୁଛନ୍ତି କଣ ଠିକ? ଏ ପ୍ରୋଟେଷ୍ଟରକୁ ଯୋଉ ପଲିଟିକାଲ ପାର୍ଟି ସପୋର୍ଟ କରୁଛନ୍ତି କଣ ଏଟା ବି ଠିକ? ୟାଙ୍କ ସହିତ ସରକାର କଣ ଆସିକି କଥାବାର୍ତ୍ତା ସହିତ ସମାଧାନ କରିବା କଥା ନା ସରକାର କିଛି ନିୟମ କାନୁନ ଆ ଉପରେ ବନେଇବା କଥା? ଆପଣଙ୍କର ମତାମତ ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ ଜଣେଇବେ। ସୋ ଦେଖା ହେବା ଆଉ ଗୋଟେ ଏମିତି ଭିଡିଓରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।